ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମାଂ ସହିତ ଯୋହି ଜପ ତପୁରାରୀ। ଯାହାଙ୍କର ଚରଣାରବିନ୍ଦରେ ଋଷିମୁନିମାନେ ମଙ୍ଗଳର ସୂତ୍ରପାତରେ ମଙ୍ଗଳର ଦିବ୍ୟ ଦେବତା ରୂପରେ ତାଙ୍କର ଚରଣାରବିନ୍ଦରେ ଆଶ୍ରିତ ହେଇଯାଆନ୍ତି। ଜଳୁଛି ମଶାଲ, ସେବକମାନେ ଅପେକ୍ଷାରତ, ଦିବ୍ୟ ରଥ, ଦିବ୍ୟ ପବିତ୍ର, ଦିବ୍ୟ ନୀତି ଭିତରେ ସମସ୍ତେ ଏକାଗ୍ର ଭାବରେ ଅଛନ୍ତି। ଯଦି ଆମେ ବିଚାର କରିବା ଆଜିର ନୀତି ଉପରେ, କ'ଣ କ'ଣ ସବୁ ନୀତି ହେଇଛନ୍ତି, ସକାଳୁ ସକାଳୁ ବ୍ରାହ୍ମ୍ୟ ମୁହୂର୍ତ୍ତ, ଦ୍ୱାର ଫିଟା, ମଙ୍ଗଳ ଆଳତୀ ନୀତି, ଅବକାଶ ନୀତି, ଯେମିତି ସ୍ୱୟଂ ଶଙ୍କର ଭଗବାନ ନୀତି ଆରୂଢ଼ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ସେବାୟତମାନଙ୍କ ଦ୍ୱାରା ସମସ୍ତ ନୀତି ହେଉଥିବା ଭଳି ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଇଏ ହେଉଛନ୍ତି, ସିଏ ହେଉଛନ୍ତି ଜଗଦୀଶ୍ୱର ସ୍ୱୟଂ ଜଗନ୍ନାଥ, ଇଏ ହେଉଛନ୍ତି ତ୍ରିଭୁବନେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ତାଙ୍କର ବିଜେ ପ୍ରତିମାଙ୍କର ନାମ ଲିଙ୍ଗରାଜ ନୁହଁ। ଲିଙ୍ଗରାଜ ହେଉଛନ୍ତି ଯିଏ ଶିବଂ ଶକ୍ତ୍ୟାରୂଢ଼ ହେଇଛନ୍ତି, ଲିଙ୍ଗ ଏବଂ ଶକ୍ତି ଭିତରେ ଆବିର୍ଭାବ ହେଇଛନ୍ତି, ସିଏ ହେଉଛନ୍ତି ଲିଙ୍ଗରାଜ। କିନ୍ତୁ ତାଙ୍କର ବିଜେ ପ୍ରତିମା ହେଉଛନ୍ତି ତ୍ରିଭୁବନେଶ୍ୱର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ ତିନି ପୁରର ଦେବତା, ସ୍ୱୟଂ ଆରାଧ୍ୟ ଦେବତା ହେଉଛନ୍ତି ତ୍ରିଭୁବନେଶ୍ୱର। ସେଇଥିପାଇଁ ଏ ଆମ ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଯେତେ ଲିଙ୍ଗ ଅଛନ୍ତି, ତା ଭିତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି। ସୌରାଷ୍ଟ୍ରଂ ସୋମନାଥଞ୍ଚ ଶ୍ରୀଶୈଳଂ ମଲ୍ଲିକାର୍ଜୁନମ ଉଜ୍ଜନିଆ ମହାଙ୍କାଳ ମୁଙ୍କାରଂ ମମଳେଶ୍ୱରମ ପରଲ୍ୟା ବୈଦ୍ୟନାଥଞ୍ଚ ଡାକିନ୍ୟା ଭୀମଶଙ୍କରମ ସେତୁବନ୍ଧେତ ରାମେଶଂ ନାଗେଶଂ ଦାରୁକାମନେ ବାରାଣସ୍ୟସୁ ବିଶ୍ୱେଶಂ ତ୍ରୟମ୍ବକଂ ଗୌତମୀଣ୍ଟତେ ହିମାଳये ତୁଂ କେଦାରಂ ଘୁଷ୍ମଞ୍ଚେତଂ ଶିବାଳये ଏତାନି ଜ୍ୟୋତିର୍ଲିଙ୍ଗାନି ଶ୍ରାୟಂ ପାତಂ ପଠେ ନରଃ ସପ୍ତମ ଜନ୍ମಂ କୃତಂ ପାପಂ ସ୍ମରଣେନ ବିନଶ୍ୟତି। ବିନାଶ ହେଇଯାଏ ପାପ, ବିନାଶ ହେଇଯାଏ ଦୁଃଖ, ବିନାଶ ହେଇଯାଏ କ୍ଲେଶ, ବିନାଶ ହେଇଯାଏ ଅଘ ମୋଚନ କରନ୍ତି ଯିଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ନାମକୁ ପ୍ରାତଃ କାଳରେ, ମଧ୍ୟାହ୍ନ କାଳରେ, ସାୟଂ କାଳରେ ପବିତ୍ର ଚିତ୍ତରେ ସ୍ମରଣ କରିଥାଏ। ସେଇଥିପାଇଁ ନମସ୍କାର କରନ୍ତି ଏ ସୃଷ୍ଟି, ନମସ୍କାର କରନ୍ତି ପୁରାଣ, ନମସ୍କାର କରନ୍ତି ଉପନିଷଦ, ସଂହିତା, ଗୀତା, ଭାଗବତ, ରାମାୟଣ, ଏକ ଚିତ୍ତରେ, ଏକ ନ୍ୟାୟରେ, ଏକ ଭାବରେ ନମସ୍କାର କରନ୍ତି। ଓಂ ନମସ୍ତେ ରୁଦ୍ରମନ୍ୟବୌ ଉତତ ଈଶବେ ନମଃ, ନମସ୍ତେ ଅସ୍ତୁ ଧନ୍ୟୁନ୍ୟେ ବାହୁଭ୍ୟାମୁତତେ ନମଃ। ଜାତଂ ଈଶୁଃ ଶିବତ୍ତମା ଶିବಂ ବଭୁବତେಂ ଧନୁଃ ଶିବାଂ ଶରବ୍ୟାଜାಂ ତବ ତ୍ୱୟାନଂ ରୁଦ୍ରମୃଢ଼ୟ ଜାତେ ରୁଦ୍ରଂ ଶିବାତନୁ ରଘୋରାଂ ପାପକାଶିନୀ ତୟ୍ୟା ନସ୍ତଂ ନୁବା ସନ୍ତଂ ମୟ୍ୟା ଗିରି ସନ୍ତା ବିଚାକସିହି। ନମସ୍କାର କରୁଛି ଏ କ୍ଷେତ୍ର, ନମସ୍କାର କରୁଛି ଏ ପବିତ୍ର ମାଟି, ନମସ୍କାର କରୁଛି ଏ ପବିତ୍ର ପରିବେଶ। ତାଙ୍କର ନାମରେ, ଶିବ ନାମରେ ମଙ୍ଗଳମୟ ହେଇଛି ଏ କ୍ଷେତ୍ର, ଶିବଙ୍କର ପୂଜାରେ ମଙ୍ଗଳମୟ ହେଇଛି ଏ କ୍ଷେତ୍ର। ଆଜିର ଉପାସନା ଅନନ୍ତ ଉପାସନା, ଯେଉଁ ଅନନ୍ତ ଦିବସରେ, ଅନନ୍ତ ରାତ୍ରରେ, ଅନନ୍ତ ସମୟ ଧରି ଦେବତାମାନେ, ଋଷିମାନେ, ମୁନିମାନେ, ଭକ୍ତ, ଭାବୁକ, ଜ୍ଞାନୀ ସମସ୍ତେ ଏକାକାର ହୋଇ ଜପ କରିଥିଲେ, ତପ କରିଥିଲେ, ଅଭିଷେକ କରିଥିଲେ। ଆଉ ତାଙ୍କର ଶିବ ମୁଣ୍ଡରେ ସମସ୍ତ ଦ୍ରବ୍ୟକୁ ଜଳାଞ୍ଜଳି ଦେଇ ଧନ, ଜନ, ଗୋପ, ଲକ୍ଷ୍ମୀ, ବିଭିନ୍ନ ପ୍ରକାର ବସ୍ତୁବାଦର ଦ୍ରବ୍ୟକୁ ତାଙ୍କର ମୁଣ୍ଡ ଉପରେ ସମର୍ପଣ କରି ନତମସ୍ତକ କରିଥିଲେ। ଶାନ୍ତି ରହୁଏ ଭାରତବର୍ଷ, ଆଶୀର୍ବାଦ କରେ ଭାରତବର୍ଷକୁ। ହେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତାଙ୍କ ଭିତରେ ରାଜା ହେଉଛନ୍ତି ସ୍ୱୟଂ ଶ୍ରୀ ଲିଙ୍ଗରାଜ। ଇଏ ଜ୍ୟୋତିର୍ଲିଙ୍ଗଙ୍କ ଭିତରେ ନାହାନ୍ତି, କାରଣ ଯେହେତୁ ଏ ଜଗନ୍ନାଥଙ୍କର ଶ୍ରେଷ୍ଠାଂଶ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ବଳଭଦ୍ର ବଡ଼ ଭାଇ ବସିଛନ୍ତି, ସିଏ ସ୍ୱୟଂ ଶ୍ରୀ ଶଙ୍କର ଭଗବାନଙ୍କର ଦିବ୍ୟ ରୂପ, ମହନୀୟ ବିଗ୍ରହ, ଶଙ୍କର୍ଷଣ ରୂପ, ଅନନ୍ତ ମାଧବ ବଳିୟାର ଭୁଜ ବଡ଼ ଭାଇ ବସିଛନ୍ତି। ସେଇଥିପାଇଁ କାଳେ ଆଙ୍କୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ରଖିଦେଲେ ଲିଙ୍ଗରାଜ ଗୌଣ ଦେବତା ହେଇଯିବେ, ଲିଙ୍ଗରାଜ ଗୌଣ ବିଗ୍ରହ ହେଇଯିବେ, ଲିଙ୍ଗରାଜ ଗୌଣ ପୀଠ ହେଇଯିବ। ସେଇଥିପାଇଁ ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଇଏ ଲିଙ୍ଗରାଜ ମହାପ୍ରଭୁ ନାହାନ୍ତି, ନହେଲେ ତ ଥାନ୍ତେ, ନାହାନ୍ତି। ୟାର କାରଣ ହେଉଛି ଏଇଆ, ଭାରତବର୍ଷରେ ଯେତେ ଧାମ ଅଛି, ସବୁଠାରୁ ଶ୍ରେଷ୍ଠ ଧାମ ହେଉଛନ୍ତି ଶ୍ରୀକ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ର। ସେ କ୍ଷେତ୍ରର ଅଂଶ ବିଶେଷ ଋଷିକୁଲ୍ୟା ସମାସାଦ୍ୟ ଯାବତ ବୈତରଣୀ ନଦୀ ତାବତ କ୍ଷେତ୍ରସ୍ୟ ମାହାତ୍ମ୍ୟ ସମୁଦ୍ର ସୋତ୍ତରಂ ତୀର ମହାନଦ୍ୟାସ୍ତୁ ଦକ୍ଷିଣେ। ଏକ ପବିତ୍ର ମହାନଦୀ ଗୋଟିଏ ପାର୍ଶ୍ୱରେ, ସମୁଦ୍ର ଗୋଟିଏ ପାର୍ଶ୍ୱରେ, ଋଷିକୁଲ୍ୟା ଗୋଟିଏ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ବୈତରଣୀ। ଇଏ ଚାରି ନଦୀ, ନାଳ, ସାଗର, ଇଏ ଭିତରେ ଯେଉଁ କ୍ଷେତ୍ର ରହିଲା, ଏ କ୍ଷେତ୍ର ପବିତ୍ର ପାବନ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର। ଏ କ୍ଷେତ୍ର ଭିତରେ ଫେରେ ଚାରି ଧାମ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚାରି କ୍ଷେତ୍ର। ଇଏ ଚାରି କ୍ଷେତ୍ରର ଅଂଶ ବିଶେଷ ହେଉଛନ୍ତି ଶଙ୍ଖ କ୍ଷେତ୍ର ଭିତରେ ପାଖରେ ନିକଟବର୍ତ୍ତୀ ହେଇଛନ୍ତି ସ୍ୱୟଂ ସ୍ୱୟମ୍ଭୁ ଶ୍ରୀ ଶଙ୍କର ଭଗବାନ। ଏକାମ୍ର କ୍ଷେତ୍ର ଯେତେବେଳେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭକ୍ତମାନଙ୍କୁ ଦର୍ଶନ ଦେଇନଥିଲେ, ତାହାଠାରୁ ଆହୁରି ପ୍ରାଚୀନ ସମୟରୁ ଯେଉଁ କ୍ଷେତ୍ରରେ ଆରାଧ୍ୟ ହେଉଛନ୍ତି ସ୍ୱୟଂ ଶ୍ରୀ ଶଙ୍କର ଭଗବାନ ତ୍ରିଭୁବନେଶ୍ୱର ନାମରେ, ସ୍ୱୟଂ ଶ୍ରୀ ତ୍ରିଭୁବନେଶ୍ୱରୀ ନାମରେ ଶିବ ଏବଂ ଉପାସନା। ଶିବ ଭଗବାନ ଶଙ୍କରଙ୍କର ଏ ଭାରତବର୍ଷ ଭିତରେ ଯୋଡ଼ିଏ ବଗିଚା ଅଛି, ଯୋଡ଼ିଏ କାନନ ଅଛି। ଯୋଡ଼ିଏ କାନନ ଭିତରକୁ ଯେତେବେଳେ ଇଚ୍ଛା ହୁଏ, ବଗିଚା ଭିତରକୁ, ଯେମିତି ଆପଣମାନେ ଆପଣଙ୍କର ପଛ ପାଖରେ ପାର୍କ ତିଆରି କରୁଛନ୍ତି, ଗାଁ ପାଖରେ ପାର୍କ ତିଆରି କରୁଛନ୍ତି, ସହର ଭିତରେ ପାର୍କ ତିଆରି କରୁଛନ୍ତି, ଇଚ୍ଛା ହେଲା ଟିକେ ଭ୍ରମଣ କରିବା ପାଇଁ, ବୁଲିବା ପାଇଁ, ଆନନ୍ଦ ନେବା ପାଇଁ, ଯେତେବେଳେ କୈଳାସପତି ସ୍ୱୟଂ ଶଙ୍କର ଭଗବାନଙ୍କର ଇଚ୍ଛା ହୁଏ, ଦେବ ଦେବ ମହାଦେବଙ୍କର ଇଚ୍ଛା ହୁଏ, ସ୍ୱୟଂ ଶ୍ରୀ କୈଳାସରୁ ଓହ୍ଲେଇ ଆସନ୍ତି, ହିମାଳୟର ବରଫ ଥଣ୍ଡା ଭିତରୁ ଓହ୍ଲେଇ ଆସନ୍ତି। ଚାଲ ପାର୍ବତୀ, ଟିକେ ବୁଲିକି ଆସିବା।